ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ଜବ୍ ଆସିଯାଇଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 08 ଅଫ୍ 2024-25 ରହିଛି। ଏବଂ ରିକ୍ରୁଟମେଣ୍ଟ ରହିଛି କ'ଣ ନା recruitment to the post of Assistant Industry Officer ଅଛି ଇନ୍ କ୍ଲାସ୍ 2 ବା ଗ୍ରୁପ୍ ବିରେ ଆସିଛି of Odisha Industry Service under Micro Small and Medium Enterprise Department। ଆମର ଯେଉଁ ରହିଛି OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର Odisha Industry Service under Micro Small and Medium Enterprise ଡିପାର୍ଟମେଣ୍ଟରୁ ତୁମର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଆମର କ୍ଲାସ୍ 2 ବା ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ତାପରେ ଆମର ୱେବସାଇଟ୍ ଅଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର www.opsc.gov.in ରହିଛି। ତ ଆମର ଏଇଠି ଆସିଲା ନା online application are invited from prospective candidate through the proforma application to be made available on the website www.opsc.in. The link for online application and submission shall be available from 15/1/2025 to 15/2/2025 ରହିଛି। ଏବଂ ତାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ସେଇଟା ଆମର 15/1/2025ରୁ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଇଟା ଆମର 15/2/2025 ରହିଛି। ଏଇଥିରେ ତୁମେ କ'ଣ କରିପାରିବ? ଏଥିରେ ତୁମେ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବ। ଆମର ଯେଉଁ ଟୋଟାଲ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଟୋଟାଲ୍ ଆମର 151, ମାନେ 151ଟା ପଦବୀରେ ତୁମର ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ପାଇଁ ଆସିଛି। ତାପରେ ଆମର ଆସିଲା ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, 151ଟା ରହିଛି। ଏଇଟା ଆମର କ୍ୟାଟେଗୋରାଇଜ୍ ଡିଭାଇଡ଼ କରିଦିଆଯାଇଛି ସମସ୍ତର, ଯେମିତି ଆମର UR ପାଇଁ, SEBC ପାଇଁ, SC ଆଉ ST ପାଇଁ ଚାରୋଟି କ୍ୟାଟେଗୋରାଇଜ୍ ପାଇଁ କରିଦିଆଯାଇଛି। ଆମର UR ପାଇଁ ଟୋଟାଲ୍ ଆସିଛି ଆମର 52ଟା, ସେଥିରୁ 17ଟା ଓମେନ୍ ପାଇଁ ଆସିଛି। ଏବଂ SEBC ପାଇଁ ଟୋଟାଲ୍ ଆମର ଆସିଛି 18ଟା ଆସିଛି, ସେଥିରୁ ଛଅଟା ଓମେନ୍ ପାଇଁ। ଏବଂ ସିଡ୍ୟୁଲ୍ କାଷ୍ଟ ବା SC ମାନଙ୍କ ପାଇଁ ଟୋଟାଲ୍ ଆମର 35ଟା ଆସିଛି, ସେଥିରୁ 12ଟା ରହିଛି ଓମେନ୍ ପାଇଁ। ଏବଂ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରହିଛି, ସେମାନଙ୍କ ପାଇଁ ଟୋଟାଲ୍ ଆସିଛି 46ଟା, ସେଥିରୁ 15ଟା ଆସିଛି ଓମେନ୍ ପାଇଁ। ଟୋଟାଲ୍ ଆମର 151ଟା ପଦବୀରୁ 50ଟା ଆମର ଓମେନ୍ ପାଇଁ ରିଜର୍ଭ ହୋଇଛି। ତାପରେ ଆମର ଆସିଲା ଏଜ୍ ରହିଛି, ୟା ପାଇଁ କ'ଣ ରହିଛି ନା candidate must have attain the age of 21 years and must not be above the age of 38 years। ମାନେ ତୁମକୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। Years as on the 1 first day of January 2024, ମାନେ 1/1/2024 ଅନୁଯାୟୀ ତୁମର ଡେଟ୍ 21ରୁ 38 ଭିତରେ ହୋଇଥିବା ଦରକାର। ମାନେ ଯେଉଁ ଏଜ୍ରେ ଆମର କଟ୍ ଅଫ୍ ଡେଟ୍ ନିଆହେଇଛି, ସେଇଟା ଆମର 1/1/2024 ନିଆହେଇଛି। ଆମର ଯେଉଁ ଆଉ ଗୋଟେ କ'ଣ ଦେଇଛି ନା that is, he or she must have been born not earlier than 2nd January 1986 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା not letter than 1 ଜାନୁଆରୀ 2003 ପରେ ଜନ୍ମ ହୋଇନଥିବ। ତୁମେ ଯଦି ଏଇ ଡେଟ୍ ଇନକ୍ଲୁସିଭ୍, ମାନେ ଏଇ ଡେଟ୍ ଭିତରେ ଜନ୍ମ ହୋଇଛ, ତାହେଲେ ମଧ୍ୟ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହୋଇପାରିବ। ତାପରେ ଏଠି ଆମର ଅପର ଏଜ୍ ରିଲାକ୍ସେସନ୍ ରହିଛି। ଆମର ଯେମିତି ରହିଛି 5 ବର୍ଷ ରହିଛି SEBC, SC, ST ମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ଯେଉଁମାନେ PWD ସେମାନଙ୍କ ପାଇଁ 10 ବର୍ଷ ରହିଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ସେମାନଙ୍କ ପାଇଁ PWD, ଯେଉଁମାନେ SEBC, SC, ST ସେମାନଙ୍କ ପାଇଁ 15 ବର୍ଷ ରହିଛି। ଏମିତି ତାର ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଆମର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା candidate must have possesses Bachelor of Engineering or BTech or equivalent degree in any engineering discipline। ତୁମେ ଯଦି BE ଅର୍ ବିଟେକ୍ କରୁଛ ବା ଇକ୍ୱିଭାଲେଣ୍ଟ ଡିଗ୍ରୀ, ମାନେ ଏନି ଇଞ୍ଜିନିୟରିଂ ଡିସିପ୍ଲିନ୍ରେ ତୁମେ ଯଦି କରୁଛ, ତାହେଲେ ତୁମେ ଏହାକୁ, ମାନେ ଏନି ଇଞ୍ଜିନିୟରିଂ ଡିସିପ୍ଲିନ୍ ମାନେ ତୁମେ ହଉ ଟେକ୍ ରିଲେଟେଡ଼ ହଉ କି ସିଭିଲ୍ ହଉ କି ଇଲେକ୍ଟ୍ରିକାଲ ହଉ କି ମେକାନିକାଲ ହଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାହେଲେ ଆମର ଯେଉଁ ଏକ୍ଜାମିନେସନ୍ ଫି ରହିଛି, ତାର ଏକ୍ଜାମିନେସନ୍ ଆକର୍ଡ଼ିଂ ଟୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହେଲେ ଟୋଟାଲ୍ କିଛି ଦେବାକୁ ପଡ଼ିବନି, ଟୋଟାଲ୍ ଆମର ଫ୍ରି ରହିଛି ଏଥିରେ। ତାପରେ ଆମର ଆସିଲା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଏଇଟା ଆମର ଦୁଇ ପ୍ରକାର ହେବ, ଗୋଟେ ରିଟେନ୍ ଟେଷ୍ଟ ହେବ ଆଉ ଗୋଟେ ପର୍ସନାଲ ଟେଷ୍ଟ ବା ଇଣ୍ଟରଭ୍ୟୁ ଟେଷ୍ଟ ହେବ। ଯେଉଁ ଫାଷ୍ଟ ଆମର ଆସିଲା, the written examination shall comprise of two paper ହେବ। ଗୋଟେ ଆମ ପେପର 1 ହେବ ଆଉ ଗୋଟେ ପେପର 2 ହେବ। ଯେଉଁ ପେପର 1 ହେବ, ସେଥିରେ ଆମର ଜେନେରାଲ ଇଂଲିଶ ଆସିବ, ଜେନେରାଲ ଆୱାରନେସ୍ ଆସିବ ଆଣ୍ଡ ଜେନେରାଲ ଆପ୍ଟିଚ୍ୟୁଡ଼ ଆସିବ। ଟୋଟାଲ ଆମର 100 ମାର୍କର ହେବ। ଏବଂ ଯେଉଁ ପେପର 2 ହେବ, ସେଥିରେ ଆମର କେବଳ ବେସିକ୍ ଇଞ୍ଜିନିୟରିଂ ଆସିବ, ଯେଉଁଟାକି ଆମର 300 ମାର୍କ ରହିଛି। ଏଠି ଦେଇଦେଇଛି ଆମର ପେପର 1 ଯେଉଁ କନସିଷ୍ଟ ହେବ, ସେଇଟା 100ଟା କୋଶ୍ଚିନ୍ ହେବ, each carrying 1 mark। The time duration paper 1 ପାଇଁ ରହିଛି 2 ଘଣ୍ଟା ଏବଂ ଯେଉଁ ପେପର 2 କନସିଷ୍ଟ ହେବ, ସେଇଟା ଆମର 150ଟା କୋଶ୍ଚିନ୍ ଆସିବ ଏବଂ each question having 2 mark। ତାର ଟୋଟାଲ୍ 300 ମାର୍କ ରହିବ ଏବଂ ତାର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ସେଇଟା ଆମର 3 ଘଣ୍ଟା ରହିଛି। ଇଏ ହେଉଛି ଆମର ଯେଉଁ ଟୋଟାଲ୍ ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ମାନେ ଇଏ ହେବ।
ତାର ଏଠି ଆମର ଦେଲା, the qualify mark to eligible call for the ମାନେ ପର୍ସନାଲ ଟେଷ୍ଟ ପାଇଁ ବା ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ ତୁମକୁ କ୍ୱାଲିଫାଇ କରିବାକୁ ହେଲେ ମିନିମମ୍ 35% ରଖିବାକୁ ପଡ଼ିବ ଆଉଟ୍ ଅଫ୍ 400 ମାର୍କ ଫର୍ ମାନେ ୟୁଆର୍ ପାଇଁ, ଜେନେରାଲ ମାନଙ୍କ ପାଇଁ ତୁମକୁ 35% ତୁମେ ଯଦି ରଖୁଛ 400ରୁ, ତାହେଲେ ତୁମେ ଏହାକୁ ଯେଉଁ ଆମର ପର୍ସନାଲ ଟେଷ୍ଟ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ। ଏବଂ SEBC, SC, ST ମାନଙ୍କୁ ତୁମକୁ 30% ତୁମକୁ ଦରକାର, ତୁମେ ଯଦି ଏଲିଜିବଲ୍ ମାନେ ପର୍ସନାଲ ଟେଷ୍ଟରେ ଏଲିଜିବୁଲ୍ ହେବାକୁ। ଏବଂ the personal test shall be 50 ମାର୍କର ହେବ। ତାର ମଧ୍ୟ ଦେଇଛି ଆମର ଯେଉଁ 1:2ରେ ତୁମର ତାର ସିଲେକ୍ସନ୍ ହେବ ପର୍ସନାଲ ଇଣ୍ଟରଭ୍ୟୁଟା ତାର। ତାପରେ ଆମର ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି, ସେଇଟା ଆମର ମନ୍ଥ ଅଫ୍ ଜୁନ୍, ମାନେ ଯେଉଁ ରହିଛି ଜୁନ୍ 2025ରେ ହେବ ଏଇଟା ଆମର ଏକ୍ଜାମିନେସନ୍ଟା ତାର। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଇଟା ତୁମର ଯେତେବେଳେ ଆସିବ ତୁମର ଯେଉଁ ଆମର ରହିଛି ଆଡ଼ମିଟ୍ କାର୍ଡ଼, ସେଥିରେ ତୁମର ପ୍ଲେସ୍ ଆଣ୍ଡ ଡେଟ୍, ଭେନ୍ୟୁ ସବୁ ଲେଖାଯିବ। ଆଉ ଯେଉଁଟା ଆମର ହେବ, ଏଇଟା କଟକ ଅର୍ ଭୁବନେଶ୍ୱର ହେବ। Any other place as decide by the commission. ଯେତେବେଳେ ସେଇଟା ତୁମର ଆସିଯିବ, ଆଡ଼ମିଟ୍ କାର୍ଡ଼ ହିଁ ତୁମର ଆସିଯିବ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଇଛି? ମାନେ the candidate citizen of India, ଏଇଟା ତୁମେ ଜାଣିଲ, ମାନେ ତୁମେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆଉ ଗୋଟେ କ'ଣ ଦେଇଛି? He or she must have pass standard VII examination with Odia as language subject from a school or educational institute recognized by the government of Odisha or the central government. ଏ ଯେଉଁ ତିନିଟାର ପଏଣ୍ଟ ଦେଇଛି, ଆର ପଏଣ୍ଟର ଅର୍ଥ ହେଉଛି ଯେ ମାନେ ତୁମେ ଯେକୌଣସି ଗୋଟେ ହଉ ଓଡ଼ିଆ ସବଜେକ୍ଟ ପାସ୍ କରିଥିବା ଦରକାର। VIII ହଉ କି ବା ଯେଉଁ ତୁମ higher secondary education 10th standard ହଉ କିମ୍ବା 12th standard ହଉ, ତୁମେ କୌଣସି ହେଲେ ଗୋଟେ ସବଜେକ୍ଟ, ଓଡ଼ିଆ ସବଜେକ୍ଟ ତୁମେ ପାସ୍ କରିଥିବା ଦରକାର। ତାପରେ ଆମର ଆସିଲା ସାର୍ଟିଫିକେଟ୍ କ'ଣ କ'ଣ ଦରକାର ବା certificate and document to be attach। ତ ଆମର ଫାଷ୍ଟ ଆମର ଯେମିତି ଆସିଲା ହାୟର ସେକେଣ୍ଡାରୀ ଏଜୁକେସନ୍ ସାର୍ଟିଫିକେଟ୍, ତାପରେ ତୁମର ଇଣ୍ଟରମିଡ଼ିଏଟ୍ +2 ସାର୍ଟିଫିକେଟ୍ ବା ଡିପ୍ଲୋମା ସାର୍ଟିଫିକେଟ୍, ଯାହା ହେଲେ ବି ଚଳିବ। ତାପରେ ତୁମର ବ୍ୟାଚଲର BE BTech certificate. ତାପରେ ତୁମର ମାର୍କ ସିଟ୍ ଦରକାର, ପ୍ରତି ଇଚ୍ ଡିଗ୍ରୀର ମାର୍କ ସିଟ୍, ମାନେ ତ ଇଚ୍ ସେମିଷ୍ଟର ୱାଇଜ୍ ମାର୍କସିଟ୍ ଦରକାର ତୁମର। ଇଏ ହେଉଛି ତାର ମାନେ ସାର୍ଟିଫିକେଟ୍। ତାପରେ ତୁମର ଯେମିତି ଆମର ରିକ୍ତରେ ପାସ୍ ଓଡ଼ିଆ ଯେଉଁ ଟେଷ୍ଟ ହେଇଥିବ, ତା ପାସ୍ ସାର୍ଟିଫିକେଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେମିତିକି SEBC, SC, ST ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଦରକାର। ତାପରେ ତୁମର PWD ପିଲା ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସ୍ ପାଇଁ ଇଏ ହେଉଛି ତୁମର ଟୋଟାଲ୍ ଆମର ସାର୍ଟିଫିକେଟ୍ ରହିଛି ତାର। ତାପରେ ଆମର ଆସିଲା how to apply ଆସିଲା। ସୋ ଏଇଟା ତ ଆମର ଅଫଲାଇନ୍ ପ୍ରୋସେସ୍ ହେବନି, ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ହେବ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ https://opsc.gov.in ଯାଇକି ତୁମେ ଆପ୍ଲାଏ କରିବ। ସୋ ଆପ୍ଲାଏ ଲିଙ୍କଟା ମୁଁ ତଳେ ଦେଇଦେବି। ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତେବେ ଆପ୍ଲାଏ କରିଦେବେ, ନଚେତ୍ ଏହାର ଅଫିସିଆଲ୍ ୱେବସାଇଟ୍ ଯାଇକି ତାର ଯେଉଁ ଆମର କହିଲି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 08 ଅଫ୍ 2024-25, ସେଥିରେ ଯାଇକି ତୁମେ ଯାଇକି ନହେଲେ ସେଇ କ୍ୟାରିୟର ଅପସନ୍ ଯାଇକି ସେଥିରେ ଆପ୍ଲାଏ କରିଦେବ, ଯେଉଁମାନେ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଉଛ। ଏଇଟା ତ ଆପ୍ଲିକେସନ୍ ବା ଡେଟ୍ ଦେଲା ଆମର 15/1/2025ରୁ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ରହୁଛି 15/2/2025। ଏ ଭିତରେ ତୁମେ ଯାଇକି ଆପ୍ଲାଏ କରିଦେବ। ଏଠି ତାର ରହିଛି ଯେ ଆମର ରିଟନ୍ ଏକ୍ଜାମିନେସନ୍ ହେବ, ପର୍ସନାଲ ଟେଷ୍ଟ ହେବ। ଟୋଟାଲ୍ ଆମର 450 ମାର୍କର ହେବ, ମାନେ 400 ମାର୍କ ରିଟନ୍ ଏକ୍ଜାମିନେସନ୍ ହେବ ଏବଂ ପର୍ସନାଲ ଟେଷ୍ଟ ବା ଇଣ୍ଟରଭ୍ୟୁ ସେଇଟା ତୁମର 50 ମାର୍କର ହେବ। ଏଠି ତାର ପ୍ରତି ୱାଇଜ୍ ଦେଇଦେଇଛି, ଯେମିତି ଆମର ପେପର 1 କହିଲି, ଉପରେ କହିଦେଇଛି, ମାନେ କେଉଁଟା କେଉଁଟା କ'ଣ ହେବ କହିଦେଇଛି। ସେଇଟା ତୁମର ଏ ଟୋଟାଲ୍ ଦେଇଦେଇଛି, ମାନେ କେତେ ପରସେଣ୍ଟ ମାର୍କ ରଖିବାକୁ ଗଲେ ପାସ୍ ହେବାକୁ ପଡ଼ିବ, ତୁମ ସବୁ ଉପରେ ଡିଟେଲ୍ ସବୁ କହିଦେଇଛି। ସୋ ଏଇଟା ନୋଟିଫିକେସନ୍ ମୁଁ ତଳେ ଦେଇଦେବି। ସୋ ଏଇଟା ଯାଇକି ନହେଲେ ଦେଖିଦେବ ଲାଗି ଏଗେନ୍, ଯଦି ଜାଣି ନ ପାରୁଛ। ତାପରେ ଆମର ସିଲାବସ୍ ରହିଛି ତାର। ଏଇଠି ସିଲାବସ୍ A to Z ତାର ସବୁ ଦେଇଦେଇଛି, ମାନେ କ'ଣ କ'ଣ ସିଲାବସ୍। ଜେନେରାଲ ଇଂଲିଶରେ କ'ଣ ଆସିବ? ଗ୍ରାମାର ଆଣ୍ଡ କମ୍ପ୍ରିହେନ୍ସନ୍ ୟୁନିଟ୍। ତାପରେ ଜେନେରାଲ ଆୱାରନେସ୍ରେ କ'ଣ ଆସିବ? Current affair, Indian history, Indian polity, geography of India, Indian economy with special emphasis on industry। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ, ଜେନେରାଲ ମେଣ୍ଟାଲ ଆବିଲିଟି ଆସିବ, ଲଜିକାଲ ରିଜନିଂ ଆସିବ। ତାପରେ ଆମର ସେମିତି ପେପର 2ରେ ଯେଉଁ ଆମର ବେସିକ୍ ଇଞ୍ଜିନିୟରିଂ ଆସିବ, ମାନେ ସି ଆଣ୍ଡ ଡାଟା ଷ୍ଟ୍ରକ୍ଚର ଆସିବ, ଇଞ୍ଜିନିୟରିଂ ମେକାନିକ୍ସ ଆସିବ, ବେସିକ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଆସିବ, ତାପରେ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆସିବ, ବେସିକ୍ ଇଲେକ୍ଟ୍ରୋନିକ୍ସ ଆସିବ, ବେସିକ୍ ସିଭିଲ୍ ଇଞ୍ଜିନିୟରିଂ ଆସିବ, ତାପରେ ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ ଆସିବ ବି, କ୍ୱାଲିଟି ମ୍ୟାନେଜମେଣ୍ଟ ଆସିବ। ଇଏ ହେଉଛି ତାର ମାନେ ସବୁ ମାନେ ଟପିକ୍ ନା ତାର ସିଲାବସ୍ରେ ବହୁତ ତାର ଅଛି। ଏଇଠି ତାର ଗୋଟେ ଗୋଟେ କରି ଦେଇଦେଇଛି ତ। ସୋ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ଟା ମୁଁ ତଳେ ଦେଇଦେବି, ସେଇଟା ଯାଇକି ଗୋଟେ ଗୋଟେ କରି ଦେଖିଦେବେ। ସୋ ଏତିକି ହେଉଛି ଆମର ଆପ୍ଲାଏ ପ୍ରୋସେସ୍ ଏବଂ ରିକ୍ୱାରମେଣ୍ଟ ଯାହା ରହିଲା ମୁଁ ଏତିକି କହିଦେଇଛି। ଯେଉଁମାନେ ଏଲିଜିବୁଲ୍, ସେମାନେ ଯାଇକି ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆହେଇଛି। ସେଥିରେ ଯାଇକି ଆମର ଯେତେ ସବୁ ବାହାରୁଛି ଗଭର୍ଣ୍ଣମେଣ୍ଟ ଜବ୍, ତାର ନୋଟିଫିକେସନ୍ ପ୍ରୋଭାଇଡ଼ କରିଦିଆଯାଉଛି। ସୋ ଜୟ ଜଗନ୍ନାଥ।